ଆଜିର ଦୁନିଆରେ ବ୍ୟକ୍ତି ନିଜର କର୍ମ ପାଇଁ ସାଉଁଟି ନେଇଥାଏ ଅନେକ ପ୍ରଶଂସା। ଏଭଳି ଜଣେ ବ୍ୟକ୍ତିଙ୍କର ମହାନତା ବିଷୟରେ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ମନରେ ଗୁରୁଙ୍କ ପ୍ରତି ଥିବା ସମ୍ମାନ ଆହୁରି ଅଧିକ ବଢ଼ିଯିବ, ଯିଏ ନିଜ ଉଦ୍ୟମରେ ତିଆରି କରୁଛନ୍ତି ବିଦ୍ୟାଳୟର ଶ୍ରେଣୀଗୃହ।
ଶିକ୍ଷକଙ୍କ ମହାନତା, ନିଜ ଖର୍ଚ୍ଚରେ ନିର୍ମାଣ କରୁଛନ୍ତି ବିଦ୍ୟାଳୟ ଶ୍ରେଣୀଗୃହ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଧନୁଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲିଙ୍ଗରାଜ ମଙ୍ଗରାଜ ନିଜ ପକେଟରୁ ଖର୍ଚ୍ଚ କରିବା ସହ ସହଯୋଗୀ ଶିକ୍ଷକ ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ବିଦ୍ୟାଳୟ ଶ୍ରେଣୀଗୃହ ମରାମତି କରୁଛନ୍ତି। କେବଳ ଅର୍ଥ ନୁହେଁ, ପାଠ ପଢ଼ାଇବା ସହ ବଳକା ସମୟରେ ଘର ନିର୍ମାଣ କାମରେ ଶ୍ରମଦାନ ବି କରୁଛନ୍ତି।
ଯେମିତି କିଛି ଡେରି ହେଲା, ସେ ପଇସା ଆସିବନି। ତେଣୁ ଆମେ ସବୁ ଷ୍ଟାଫ୍ ମାନେ ପକେଟରୁ କିଛି କିଛି ଡୋନେସନ୍ ଦେଲୁ। ଏ ଏରିଆର ଯେଉଁ ବଦାନ୍ୟ ବ୍ୟକ୍ତିମାନେ, ସେମାନେ କିଛି କିଛି ଡୋନେସନ୍ ଦେଇଛନ୍ତି। ଆଉ ଆମର ଯିଏ ଅଛନ୍ତି ଓଲ୍ଡ ଷ୍ଟୁଡେଣ୍ଟ ଚାକିରି କରିଛନ୍ତି, ସେମାନେ କିଛି କିଛି ଡୋନେସନ୍ ଦେଇଛୁ। ସେଇଥିରେ ଆମେ ଘର ଚଲେଇଛୁ।
ଗତ ଫୋନି ବାତ୍ୟାରେ ସ୍କୁଲ ଘର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଫଳରେ ଛାତ୍ରଛାତ୍ରୀ ନିକଟରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ପଢୁଛନ୍ତି। ସବୁଦିନ ସବୁ ଶ୍ରେଣୀର ପାଠପଢ଼ା ହୋଇପାରୁନାହିଁ। ପିଲାମାନେ ପାଳି କରି ବିଦ୍ୟାଳୟ ଆସୁଛନ୍ତି। ହେଲେ ବିଦ୍ୟାଳୟ ଘର ମରାମତି ପାଇଁ ସରକାରୀ ଅନୁଦାନ ଆସିବାର ବିଳମ୍ବ ହେବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଧାନ ଶିକ୍ଷକ ଏଭଳି ପଦକ୍ଷେପ ନେଇଛନ୍ତି।
ଆମେ ପ୍ରଧାନ ଶିକ୍ଷକଙ୍କୁ ଏହା ବିଷୟରେ ଅଭିଯୋଗ କରିଥିଲୁ। ସେ ମଧ୍ୟ ନିଜ ଖର୍ଚ୍ଚରୁ କିଛି, ନିଜ ପକେଟରୁ ଏବଂ ସରକାରୀ ସହକର୍ମୀଙ୍କ ଠାରୁ କିଛି ପଇସା କଲେକ୍ସନ୍ କରି ଘର ଗୃହ ନିର୍ମାଣ କରୁଛନ୍ତି। ଯଦି ସରକାରଙ୍କର ଏହା ପ୍ରତି ଦୃଷ୍ଟି ହେବ ଏବଂ ସରକାରୀ ସହାୟତା ମିଳିବ, ଆମେ ବିଶେଷ ଚିରଉପକୃତ ହେବୁ।
ହେଡ଼ମାଷ୍ଟର ସାର୍ କହିଛନ୍ତି ଯେ ଶୀଘ୍ର ସ୍କୁଲ ନିର୍ମାଣ ହେଇଯିବ। ସବୁ ସାର୍ ନିଜେ ପଇସା କନେକ୍ସନ୍ କରିକି ସ୍କୁଲ କାମ କରୁଛନ୍ତି।
7 ମାସ ହେବ ବିଦ୍ୟାଳୟ ବଦଳରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ହେଲେ ବିଦ୍ୟାଳୟ ମରାମତି ପାଇଁ ଆଜି ଯାଏ ମିଳିନାହିଁ ସରକାରୀ ଅନୁଦାନ। ଏମିତି ଚାଲିଛି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ଧନୁଆ ଉଚ୍ଚ ବିଦ୍ୟାଳୟ। ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।